300 ୟୁନିଟ୍ ମୁକ୍ତ ବିଜୁଳି କେବେ ଦେବ ସରକାର, ତୁମେ ଜବାବ ଦିଅ। ଟାଟା ପାୱାରର ମନମୁଖୀ ଆଇନ ଚଳିବ ନାହିଁ। ଓଡ଼ିଶାକୁ ଲୁଟିବା ଚଳିବ ନାହିଁ। ଆଦାନୀର ଲୁଟ୍ ବନ୍ଦ କର।
ଗତ ନିର୍ବାଚନରେ ବିଜେପିର ନେତାମାନେ ନିର୍ବାଚନୀ ପ୍ରଚାରରେ କହିଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ରାଜ୍ୟବାସୀଙ୍କୁ ପ୍ରତି ପରିବାର ପିଛା 300 ୟୁନିଟ୍ ପର୍ଯ୍ୟନ୍ତ ନିଃଶୁଳ୍କ ବିଜୁଳି ଦେବେ। ତାହା ତାଙ୍କ ଭାଷଣରେ ସୀମିତ ରହିଗଲା, ଯାହାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଦିଲ୍ଲୀ, ପଞ୍ଜାବ ପରି ରାଜ୍ୟରେ ସରକାର ମାଗଣା ବିଜୁଳି ଯୋଗାଇ ଆସୁଥିବା ବେଳେ ଅଥଚ ଓଡ଼ିଶା ସରକାର କାହିଁକି ଯୋଗାଇ ପାରିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆମ୍ ଆଦମୀ ପାର୍ଟିର ସଭାପତି ଶ୍ରୀ ସଞ୍ଜୀବ ପରିଡ଼ା। ଓଡ଼ିଶାରେ ବିଜୁଳି ଉତ୍ପାଦନରେ ବଳକା ରାଜ୍ୟ ହୋଇଥିଲେ ମଧ୍ୟ ଉପଭୋକ୍ତାଙ୍କୁ ମାଗଣା ବିଜୁଳି ଯୋଗାଇ ଦେବାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ। ଟାଟା ପାୱାର ଯେମିତି ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଭୋଟରେ ଆସିଲା, ସରକାର କଲା, 300 ୟୁନିଟ୍ ବିଜୁଳି ଫ୍ରି ଦେବ ବୋଲି କହିଲା ଏବଂ ଆପଣଙ୍କର ଚିଟଫଣ୍ଡର ଟଙ୍କାକୁ 24 ଘଣ୍ଟା ଭିତରେ ଦେବେ ବୋଲି ମୋହନ ସରକାର କହିଲେ, କିନ୍ତୁ ଫଳ ଶୂନ। ଏ ବିରୁଦ୍ଧରେ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଚିଲେଇ ଚିଲେଇ ଏମାନେ ଭୋଟ ନେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ତାର ବିରୁଦ୍ଧରେ ଆମେ ଗୋଟେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ। ତାପରେ ଜୋରଦାର ଆମେ ଲଢ଼େଇ କରିବାକୁ ବ୍ୟବସ୍ଥା କରୁଛୁ ଏବଂ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ ବିଜେପି ବିରୁଦ୍ଧରେ। ଖଣି, ଖାଦାନ, ଜମି, ଜଙ୍ଗଲ ଆଉ ବିଜୁଳି, ଆ ପାଇଁ ସବୁ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ ହେବ। ଓଡ଼ିଶାବାସୀଙ୍କର ଅସ୍ମିତାକୁ ନେଇ ଏମାନେ ଯେଉଁ ଖେଳ ଖେଳିଛନ୍ତି, ଏହାକେ ବରଦାସ୍ତ କରାଯିବନି ଏବଂ ଲଢ଼େଇ ଜୋରଦାର ହେବ।
ସଞ୍ଜୀବ ପରିଡ଼ା, ସଭାପତି, ଆମ୍ ଆଦମୀ ପାର୍ଟି, କଟକ ନଗର। ତ କହିବୁ, ଆଜି ତ ଆମ ପାଇଁ, ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ବିଶେଷ ଦିବସ। ଆଜି ଆମର ପ୍ରତିଷ୍ଠା ଦିବସ। ଆଉ ଆମର ଆଜି ଏ ପ୍ରତିଷ୍ଠା ଦିବସରେ ଆମର ଓଡ଼ିଶାର ନେତୃତ୍ୱ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ପ୍ରତିବାଦ ଦିବସ ଭାବେ ଆକୁ ପାଳନ କରିବୁ। କାରଣ ବିଜେପି ସରକାର କ୍ଷମତାକୁ ଆସିଲା ପରେ ସେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଥିଲା, ଆମେ ତାରି ଉପରେ ପ୍ରତିବାଦ ଜଣାଉଛୁ ଯେ ତାଙ୍କ ନିର୍ବାଚନୀ ଘୋଷଣା ପତ୍ରରେ ସେ ଜଣେଇଥିଲେ ଯେ 300 ୟୁନିଟ୍ ବିଜୁଳି ଆମେ ଫ୍ରି ଦେବୁ, ଚିଟ୍ଫଣ୍ଡ ଟଙ୍କା ଜମାକାରୀଙ୍କୁ ଫେରେଇବୁ ଆଉ ଖଣି ଖାଦାନର ସୁରକ୍ଷା କରିବୁ। କିନ୍ତୁ ଆଜି ତା'ର ଓଲଟା। ଏପର୍ଯ୍ୟନ୍ତ 300 ୟୁନିଟ୍ ବିଜୁଳି ତ ଦେଲେ ନାହିଁ, ବରଂ 24 ଘଣ୍ଟିଆ ପଇସା ଦିଆ ବିଜୁଳି ବି ଆମକୁ ଠିକ୍ସେ ମିଳୁନାହିଁ। ଆଉ ଚିଟ୍ଫଣ୍ଡ ଟଙ୍କା ତ ଛାଡ଼ନ୍ତୁ, ବର୍ତ୍ତମାନ ଖଣି ଖାଦାନର ସୁରକ୍ଷା କ'ଣ ଦେବେ? ବର୍ତ୍ତମାନ ଇଏ କର୍ପୋରେଟ୍ ହାଉସ୍କୁ ଯାହା କିଛି ବାକି ଥିଲା, ଇଏ ସବୁ ଯାକ ବିକ୍ରି କରିସାରିଲେଣି। ସବୁ ଯାକ କର୍ପୋରେଟ୍ ହାଉସ୍କୁ ହାତକୁ ଟେକି ଦେଇଛନ୍ତି।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।